ଗାଁରେ ନୂତନ ରେଳ ଲାଇନ୍ ଯିବାକୁ ନେଇ କେନ୍ଦୁଝର ଜିଲ୍ଲା ସଦର ତହସିଲ କାର୍ଯ୍ୟାଳୟ ଘେରିଲେ ହାତୀକୁଜା ଗ୍ରାମବାସୀ। ଗୁହାଳଡିହିରୁ ଗନ୍ଧମାର୍ଦ୍ଦନ ରେଳ ପ୍ରକଳ୍ପ ପାଇଁ ହାତୀକୁଜା ଗାଁରେ ନିର୍ମାଣ ହେବାକୁ ଥିବା ରେଳ ଲାଇନ୍ ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯିବ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ବସନ୍ତ କୁମାର ମହାନ୍ତ। ମୁଁ ହାତୀକୁଚାର ୱାର୍ଡ଼ ମେମ୍ବର ଅଛି, 10 ନମ୍ବର ୱାର୍ଡ଼।
ତହସିଲ ଘେରାଉ କରୁଛନ୍ତି, କ'ଣ ପାଇଁ, କ'ଣ ହେଇଛି?
ଏଇଟା କ'ଣ ହେଉଛି ନା, ଆମ ଗାଁ ମଝି ଯାଇକିରି ଗୋଟେ ଆମର ରେଲୱେ ଲାଇନ୍ ହେଉଛି, ଯେଉଁଟାକି ଗୁହାଲଡିରୁ ଆମର ଗନ୍ଧମାର୍ଦ୍ଦନକୁ ଯାଉଛି। ସେଥିରେ କ'ଣ ହେବ ନା, ଆମର ଗାଁ ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଯେଉଁଥିରେ ଗ୍ରାମବାସୀ ବହୁତ ହଇରାଣ ହେବେ। ଗ୍ରାମର ସବୁ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆମର ଚାଷ ଜମି ବହୁତ ଏଥିରେ ପଳେଇବ। ଅଧା ତ ଗଲା। ଆମର ଏବେ କେନାଲ ଗୋଟେ ହେଲା, ସେ କେନାଲରେ ବହୁତ ଚାଷ ଜମି ଚାଲିଗଲା। କିଛି ଚାଷ ଜମି ଚାଲିଗଲା ଆମର ପ୍ରଧାନମନ୍ତ୍ରୀ ରାସ୍ତାରେ, ଆଉ ଏବେ ଯାଉଛି ରେଲୱେରେ, ଯେଉଁଥିରେ କି ଆମର ଗ୍ରାମବାସୀ କିଛି ବେନିଫିଟ୍ ପାଇବେନି। ଏଥିରେ ସେଇ ମାଇନ୍ସ ବାଲା ବେନିଫିଟ୍ ପାଇବ କିମ୍ବା ଉପରିସ୍ଥ ନେତା ମନ୍ତ୍ରୀମାନେ ବେନିଫିଟ୍ ପାଇବେ। ଖାଲି ଗ୍ରାମବାସୀ ହଇରାଣ ହେବେ, ତାଙ୍କର ଜମି ଜମା ଯିବ, ଯେଉଁଥି କାରଣରୁ ସେମାନେ ଚାଷର ଯେଉଁ ନିର୍ଭର ଉପରେ ଥିଲେ, ସେମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ କଷ୍ଟ ହେବ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ରୁଟ୍ଟା ସେମାନେ ଚେଞ୍ଜ କରନ୍ତୁ, ଅଲଗା କେଉଁ ରାସ୍ତାରେ ନିଅନ୍ତୁ। ଆମ ଗ୍ରାମ ଭିତରେ ଯେହେତୁ ଯାଉଛି, ଗାଁରେ ମଣିଷ ବି ବହୁତ ହଇରାଣ ହେବେ, ଗାଈ ଗୋରୁ ବି ବହୁତ ହଇରାଣ ହେବେ।
ରେଳ ଲାଇନ୍ ଗଲେ ଗାଁ ଦୁଇ ଭାଗରେ ବିଭକ୍ତ ହୋଇଯିବ। ଏଥିରେ ଲୋକଙ୍କର ଚାଷ ଜମି ପ୍ରଭାବିତ ହେବା ଦ୍ୱାରା ଲୋକେ ଜୀବିକା ହରାଇବେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଦିଦି, କ'ଣ ନା?
ମୋ ନାଁ ଲବଙ୍ଗଲତା ମହାନ୍ତ। ମୁଁ ହାତୀକୁଚାର ୱାର୍ଡ଼ ମେମ୍ବର।
ହଁ, କ'ଣ ହେଇଛି ଆଜି ଆସିଛନ୍ତି?
ଆମ ଗାଁର ଯେତେବେଳେ ତହସିଲଦାର ନୋଟିସ୍ କରିଥିଲେ, କହିଲେ କି ନା, ଆମେ ତ ଜାଣିନାହୁଁ ଆଜ୍ଞା, କୋଟାରେ ଟ୍ରେନ୍ ଯିବ ବୋଲି ଆମେ ଜାଣିନାହୁଁ, କିନ୍ତୁ ନୋଟିସ୍ ହେଇଛି ଯେ ଏଇ ଏଇ ଜାଗାରେ ଯିବ ବୋଲି କହିଲେ। ତେଣୁ ଆମେ ଗାଁଟା ଦୁଇ ଭାଗରେ ବିଭକ୍ତ ହେଇଯିବ। ପୁଣି ଅଙ୍ଗନବାଡ଼ିଠୁ ଆରମ୍ଭ କରି ଶିଶୁ ମନ୍ଦିର ପର୍ଯ୍ୟନ୍ତ ଆଜ୍ଞା ଆମର ଅଛି, କିନ୍ତୁ ରେଲୱେ ଏପଟୁ ସେପଟୁ ପିଲାମାନେ ଯାତା ଆନା ବି କରିପାରିବେ ନାହିଁ। ତେଣୁ ଆମେ ଅବରୋଧ କରୁଛୁ ଆଉ।
ଏହି ରେଳ ଲାଇନ୍ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲୋକେ ସଦର ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।